ରୂପେଲି ପରଦାରେ ଛବି ଆସେ, ଚାଲିଯାଏ, କିନ୍ତୁ ସବୁଦିନ ପାଇଁ ସାଇତି ହେଇ ରହିଯାଏ ଦର୍ଶକର ହୃଦୟରେ। ଆପଣଙ୍କୁ ପସନ୍ଦ ଆସିଥିବା ଛବି ଆଉ ତାର ଚରିତ୍ରମାନଙ୍କୁ ସମ୍ମାନିତ କରିବାର ପ୍ରୟାସରେ ତରଙ୍ଗ ଆରମ୍ଭ କରିଥିଲା ଏକ ନିଆରା ଅଭିଯାନ, ଓଡ଼ିଶାର ସର୍ବଶ୍ରେଷ୍ଠ ସିନେମା ସମ୍ମାନ ତରଙ୍ଗ ସିନେ ଆୱାର୍ଡ। ଏ ଭିତରେ ବିତିଯାଇଛି ବର୍ଷ ପରେ ବର୍ଷ, ଆଉ ସଫଳତାର ପାହାଚ ପରେ ପାହାଚ ଚଢ଼ି ତରଙ୍ଗ ସିନେ ଆୱାର୍ଡସ୍ ପାଦ ଦେଇଛି ଅଷ୍ଟମ ବର୍ଷରେ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ବି ଆୟୋଜିତ ହେବାକୁ ଯାଉଛି Wildstone 8 Tarang Cine Award 2017। Tarang Cine Award ଆୟୋଜନର ଅନେକ ପୂର୍ବରୁ ଆରମ୍ଭ ହୋଇଥିଲା ତାର ପୂର୍ବ ପ୍ରସ୍ତୁତି। ଏ ପ୍ରସ୍ତୁତି ଆରମ୍ଭ ହୋଇଥିଲା 2016 ମସିହାରେ ମୁକ୍ତିଲାଭ କରିଥିବା ପ୍ରଥମ ସିନେମାରୁ। ଜୁରିମାନେ ସିନେମା ହଲ୍ରେ ଦେଖିଥିଲେ ପ୍ରତିଟି ସିନେମା ଆଉ ଦେଇଥିଲେ ସେମାନଙ୍କର ନିରପେକ୍ଷ ମତ। ଆୱାର୍ଡର କେତୋଟି ବିଭାଗକୁ ଜୁରିମାନଙ୍କ ମତ ଦ୍ୱାରା ମନୋନୀତ କରାଯାଇଥିଲା ଏବଂ କେତୋଟି ବିଭାଗକୁ ଛଡ଼ାଯାଇଥିଲା ଦର୍ଶକମାନଙ୍କର ଭୋଟିଂ ଉପରେ। ଗୋଟେ ପଟେ ନିଜର ପସନ୍ଦର ତାରକାଙ୍କୁ ଭୋଟ କରିବା ପାଇଁ ଦର୍ଶକ ଥିଲେ ବ୍ୟଗ୍ର, ଅନ୍ୟପଟେ ଆୟୋଜକଙ୍କଠୁ ନେଇ ତାରକା ସମସ୍ତଙ୍କ ଭିତରେ ବଢ଼ିଯାଇଥିଲା ବ୍ୟଗ୍ରତା। କେମିତି ହେବ ସିନେ ଆୱାର୍ଡସ୍ ସବୁଠୁ ନିଆରା ଆଉ ସବୁଠୁ ଆକର୍ଷଣୀୟ? ଓଡ଼ିଶାର ପପୁଲାର କୋରିଓଗ୍ରାଫରମାନଙ୍କ କ୍ୟାମ୍ପରେ ଜମିଥିଲା ତାରକାଙ୍କ ଭିଡ଼। ମଞ୍ଚ ଉପରେ ଦର୍ଶକଙ୍କ ହୃଦୟ ଜିତିବା ପାଇଁ ସବୁ କଷ୍ଟକୁ ସ୍ୱୀକାର କରି ନେଇଥିଲେ ଆମ ତାରକାମାନେ। ବ୍ୟୁଟି କନସିୟସ୍ ହିରୋଇନମାନଙ୍କୁ ନାଚି ନାଚି ନାକେଦମ ହେବାକୁ ପଡ଼ିଥିଲା, ଆଉ ପରଦାରେ ସମସ୍ତଙ୍କ ବ୍ୟାଣ୍ଡ ବଜାଉଥିବା ହିରୋଙ୍କର ବାଜିଥିଲା ରିଅଲ ବ୍ୟାଣ୍ଡ। କେଉଁଠି କୋରିଓଗ୍ରାଫରଙ୍କୁ କିଏ ତେଲ ମାରୁଥିଲା ତ କେଉଁଠି କିଏ ଦେଉଥିଲା ଗାଳି, ଆଉ କେଉଁଠି କୋରିଓଗ୍ରାଫର ହିରୋ ହିରୋଇନଙ୍କ ଡାନ୍ସ ଦେଖି ଚିନ୍ତାରେ ଥିଲେ ତ କେଉଁଠି ରାଗରେ ହାତ ବି ଉଠେଇ ଦେଇଥିଲେ। କୋରିଓଗ୍ରାଫର ଅମିତଙ୍କ କ୍ଲାସରେ ଦେଖିବାକୁ ମିଳିଥିଲା ମୋଷ୍ଟ ବ୍ୟୁଟିଫୁଲ ଅର୍ଚ୍ଚିତାଙ୍କୁ। ଡାନ୍ସ କରିବାକୁ ଆସିଥିବା ଅର୍ଚ୍ଚିତାଙ୍କୁ ଅମିତ ବହୁତ ଖାତିରଦାରୀ ବି କରିଥିଲେ।
ଅମିତ ସାର୍ଙ୍କର ସବୁ ଡାନ୍ସର ସମସ୍ତେ ଏକ ସେ ବଢ଼କର ଏକ। ମୁଁ କହିବି, ମୁଁ ତାଙ୍କ ଆଗରେ କିଛି ବି ନୁହେଁ। ଆଉ ସାର୍ ଏତେ ରିହର୍ସାଲ୍ କରାଉଛନ୍ତି, ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ମାନେ ଆଙ୍ଗୁଠିରେ ବି ମୋମେଣ୍ଟସ୍, ଅର୍ଚ୍ଚିତା ଏଇଟା କ୍ଲୋଜ୍ କର, ଏଇ ଆଙ୍ଗୁଠି କ୍ଲୋଜ୍ କର, ତ ସବୁବେଳେ ପଛରେ ଅଛନ୍ତି ଯେମିତି କିଛି ବି ଗୋଟେ ବି ଭୁଲ ନ ହଉ।
ମୁଁ ଚାହେଁ କି ମୋ ପିଲାଙ୍କଠୁ ଅର୍ଚ୍ଚିତା ବଢ଼ିଆ କରନ୍ତୁ, ଆଉ ସେ ହାତ ଗୋଡ଼ କ୍ଲିନ୍, ପଛେ କେହି ନ ଦେଖନ୍ତୁ, ନିଜକୁ ଫିଲ୍ ହଉ କି ମୁଁ ଗୋଟେ ବେଷ୍ଟ ଡାନ୍ସ କଲି ଆଜି, ବଢ଼ିଆ ପରଫର୍ମ କଲି। ମୁଁ ସବୁବେଳେ ଏତିକି।
କିନ୍ତୁ ଆମ ହିରୋଇନମାନଙ୍କ ନଖରା ତ ଆପଣ ଠିକ୍ ଜାଣିଛନ୍ତି। ଆଗରେ ଯେତେ ଭଲ କହିଲେ ବି ପଛରେ କ'ଣ ନାଇଁ କ'ଣ କହିବେ। ବିଶ୍ୱାସ ହେଉନି? ଏଇ ଦେଖୁନାହାନ୍ତି, ଜୁସ୍ ଅଫର କରିଥିବା ଅମିତଙ୍କ ବିଷୟରେ କ'ଣ କହୁଛନ୍ତି ଅର୍ଚ୍ଚିତା।
ଏଇଟା ହେଉଛି ଅମିତ ସାର୍ଙ୍କ କ୍ଲାସ୍ର ଖାସିୟତ। ଯିଏ ବି ଆର୍ଟିଷ୍ଟ ଆସନ୍ତୁ, ଯେତେବେଳେ ଆସନ୍ତୁ, ଜବରଦସ୍ତି ଗୋଟେ ଗ୍ଲାସ୍ ଜୁସ୍ ପିଇବେ, କିଛି ନା କିଛି ଖୁଆଇକି ଛାଡ଼ିବେ। କାହିଁକି ନା, ୱେଟ୍ ରହିଥାନ୍ତୁ, ହଁ, କାହିଁକି ନା ସାର୍ ଏମିତି ଡାନ୍ସ କରନ୍ତି, ଗୋଡ଼ ହାତ ଅଣ୍ଟା ସବୁ ଅବସ୍ଥା ଖରାପ ହେଇଯାଏ। ଆଉ ୱିଦାଉଟ୍ ଏମିତି କିଛି ଏନର୍ଜି ଡ୍ରିଙ୍କ କିଛି ଆଉ ଦୁଇଟା ଷ୍ଟେପ୍ରୁ ତିନିଟା ଷ୍ଟେପ୍ ଅଧିକ କରିହୁଏ ନାହିଁ। ସାର୍ ସେପଟେ ରାଗିକି ଚାହିଁଲେଣି।
ଅମିତଙ୍କ କ୍ଲାସରେ ଦେଖିବାକୁ ମିଳିଥିଲା ଆଉ ଜଣେ ବ୍ୟୁଟିଫୁଲ୍ ଡ୍ୟାନ୍ସରକୁ। ସେ ହେଉଛନ୍ତି ଲିତିଶା ବ୍ୟାନଟ। ତରଙ୍ଗ ସିନେ ଆୱାର୍ଡସର ଓପନିଂ ଡ୍ୟାନ୍ସରେ ପରଫର୍ମ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଲିତିଶା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା ଥରେ ପକା।
ଓ ମାଇ ଗଡ୍, ଏତେ କଷ୍ଟ ଦେବା ପରେ ବି କେହି ଜଣେ କୋରିଓଗ୍ରାଫରଙ୍କ ତାରିଫ କରିପାରେ, ମାନିବାକୁ ପଡ଼ିବ। କୋରିଓଗ୍ରାଫର ଅମିତଙ୍କ କ୍ଲାସରେ ଦେଖିବାକୁ ମିଳିଥିଲା ଆଉ ଗୋଟେ ସୁପର ହିଟ୍ ଯୋଡ଼ି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ବେଶ ପରିଚିତ ମୁହଁ, ମାନେ ବାବୁସାନ ଆଣ୍ଡ ଏଲିନା। 2016ରେ ତରଙ୍ଗ ସିନେ ପ୍ରଡକ୍ସନରେ ମୁକ୍ତିଲାଭ କରିଥିବା ଦୁଇଟି ବ୍ଲକବଷ୍ଟର ମୁଭି ଲଭ୍ ଷ୍ଟେସନ ଏବଂ ଲଭ୍ ପାଇଁ କୁଛ ବି କରେଗାର ଗୀତରେ ପରଫର୍ମ କରିବାକୁ ଯାଉଥିଲେ ସେମାନେ।
ଛାଇ ନିଦରେ ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦିଲା ଛନ୍ଦି।
ଅବଶ୍ୟ ସେ ଦୁଇ ଜଣ ଯାକ ଭଲ ଡ୍ୟାନ୍ସର, ତେଣୁ କୋରିଓଗ୍ରାଫରଙ୍କୁ ଡ୍ୟାନ୍ସ ଶିଖାଇବାରେ ବିଶେଷ କିଛି ଅସୁବିଧା ହେବନି। ଆପଣ ବି ସେଇଆ ଭାବୁଛନ୍ତି ନା? ଆମେ ବି ଠିକ୍ ସେଇଆ ଭାବୁଛୁ।
ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ମତେ କରିଦେ ତୋ ମଥା ବିନ୍ଦି।
ସବୁ କୋରିଓଗ୍ରାଫର ଚାହାନ୍ତି ତରଙ୍ଗ ସିନେ ଆୱାର୍ଡସରେ ଦେବେ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ। ଖାସ୍ ସେଇଥିପାଇଁ କୋରିଓଗ୍ରାଫର ଗିରୀଶ ପ୍ରସ୍ତୁତ କରି ନେଇଥିଲେ ସେମାନଙ୍କ ଟିମ୍କୁ। ଗିରୀଶଙ୍କ ଟିମ୍ରେ ଦେଖିବାକୁ ମିଳିଥିଲା ଓଡ଼ିଆ ସିନେମାର ଦୁଇ ଜଣ most beautiful heroine Gargi and ଲିପିଙ୍କୁ। ଅବଶ୍ୟ ଆପଣ ସମସ୍ତେ ଜାଣନ୍ତି ଯେ ସେମାନେ ବହୁତ ଭଲ ଡ୍ୟାନ୍ସର, କିନ୍ତୁ ଏ ମଞ୍ଚ ଏମିତି, ଏଠି ଦର୍ଶକଙ୍କ ହୃଦୟ ଜିତିବା ଏତେ ସହଜ ନୁହେଁ। ଖାସ୍ ସେଇଥିପାଇଁ ତ ଗାର୍ଗୀ, ଲିପି ଷ୍ଟାର୍ଟ କରିଦେଇଛନ୍ତି ସେମାନଙ୍କର ପ୍ରିପାରେସନ୍। ଏବେ ଡ୍ୟାନ୍ସ ପରେ ସେମାନଙ୍କର ଅବସ୍ଥା ଖରାପ। ଖାସ୍ ସେଇଥିପାଇଁ ତ ସେମାନଙ୍କୁ କୁଆଡ଼େ ବ୍ୟାଣ୍ଡେଡ୍ ଦରକାର ପଡ଼ିଲାଣି।
ମୁଁ ଆକ୍ଚୁଆଲି ଡିସାଇଡ୍ କରିପାରୁନି ମୁଁ କ'ଣ କେଉଁ ଅବସ୍ଥାରେ ଅଛି। ଧରିଛି ତ ଦୁଇ ଜଣ ଯାକ ଅସ୍ତ୍ର ଧରିଛୁ।
ଗିରୀଶଙ୍କ କ୍ୟାମ୍ପର ଆଉ ଦୁଇ ଜଣ ଯୋଡ଼ି ହେଲେ ସମ୍ବିତ ଏବଂ ନିହାରିକା। ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ତୁ କହିବୁ ନା ମୁଁ ଜରିଆରେ ଓଲିଉଡରେ ପାଦ ଦେଇଥିବା ନିହାରିକା ପରଫର୍ମ କରିବେ ୟଙ୍ଗଷ୍ଟର ସମ୍ବିତଙ୍କ ସହ। ଅବଶ୍ୟ ଏ ଡାନ୍ସରେ ସମ୍ବିତ ନିହାରିକାଙ୍କୁ ଲିଫ୍ଟ କରିବେ। ହଁ, କୋଉ ବଡ଼ କଥାଟା ଯେ, ଏତେ ବଡ଼ ହଟାକଟା ହିରୋଟା କ'ଣ ହିରୋଇନକୁ ଉଠେଇ ପାରିବନି? ପାରିବ ମ। ଆରେ ଆରେ, ଏ କ'ଣ? ନିହାରିକାଙ୍କ ଓଜନ ଏମିତି କେତେ ବଢ଼ିଗଲା କି ଯେ ସମ୍ବିତ ତାଙ୍କୁ ଟେକି ପାରୁନାହାନ୍ତି? ହେଇ ଦେଖନ୍ତୁ, ରାଗରେ କେମିତି କୋରିଓଗ୍ରାଫର ବାଡ଼େଇବାକୁ ହାତ ଉଠେଇଲେଣି। କି କଥା କହିଲେ! ଅମିତ ଆଉ ଗିରୀଶଙ୍କ ପରେ ଏବେ ଚାଲନ୍ତୁ ଯିବା ଓଡ଼ିଶାର one of the famous dancer and choreographer ଲୁବୁନ ଟୁବୁନଙ୍କ ପାଖକୁ। ଅବଶ୍ୟ ତାଙ୍କ ପାଖରେ ଭିଡ଼ କିଛି କମ୍ ନୁହେଁ। ଅନ୍ୟମାନେ ଗୋଟିଏ ଯୋଡ଼ିକୁ ନେଇ ଡାନ୍ସ କରାଉଥିବା ବେଳେ ଲୁବୁନ ଆଜ୍ଞା ତିନି ତିନିଟା ଯୋଡ଼ିଙ୍କୁ ନେଇ ଗୋଟେ ପରଫର୍ମାନ୍ସ କରୁଛନ୍ତି। ଏ ପରଫର୍ମାନ୍ସରେ ତାଙ୍କ ସହିତ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତିନୋଟି ନ୍ୟୁ କମର ଯୋଡ଼ି ଅଂଶୁମାନ, ସୁଶ୍ରୀ, ଦୀପକ, ଦୀପିକା ଆଣ୍ଡ ଜ୍ୟୋତି ଆଉ ତମନ୍ନା।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଏ, ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ।
ଅବଶ୍ୟ ସେମାନଙ୍କ ଡାନ୍ସ ଦେଖିଲେ ଲାଗୁଛି ସେମାନେ ଯେମିତି ଷ୍ଟେଜରେ ପୁରା ନିଆଁ ଲଗେଇଦେବେ।
ଆଖି ମାରିଦେଲେ କାଇଁ ଛିଟକି ଯାଉ, ସିଟି ମାରିଦେଲେ କାଇଁ ଚମକି ଯାଉ।
ଏ ମଲ୍ଟିଷ୍ଟାର ପରଫର୍ମାନ୍ସ ଷ୍ଟେଜରେ ନିଆଁ ଲଗାଉ କି ନ ଲଗାଉ, କିନ୍ତୁ ବର୍ତ୍ତମାନ ଯେଉଁ ଡାନ୍ସ ଆପଣ ଦେଖିବାକୁ ଯାଉଛନ୍ତି ସେଇଟା ଆପଣଙ୍କୁ ନିଶ୍ଚୟ ମତୁଆଲା କରିବ। କାହିଁକିନା ତରଙ୍ଗ ସିନେ ପ୍ରଡକ୍ସନର ନେକ୍ସଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିର ଫେମ୍ ସ୍ୱରାଜ ଆଉ ଭୂମିକା ପରଫର୍ମ କରିବେ ସେମାନଙ୍କ ନ୍ୟୁ ଫିଲ୍ମର ଗୀତରେ, ଯାହାର ନାଁ ରହିଛି ତୁ ମୋ ଲଭ୍ ଷ୍ଟୋରି। ସେମାନେ ଦେଖିବାକୁ ଛୋଟ, କିନ୍ତୁ ଡାନ୍ସରେ ପୁରା ଆଟମ୍ ବମ୍।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ।
ସେମାନେ ସେମାନଙ୍କ ଡାନ୍ସକୁ ନେଇ କେତେ ନର୍ଭସ୍ ଆଉ କେତେ ଏକ୍ସାଇଟେଡ୍, ଚାଲନ୍ତୁ ତାଙ୍କୁ ହିଁ ପଚାରିଦେବା।
ମୁଁ କହିବି ଯେ ତରଙ୍ଗ ସିନେ ଆୱାର୍ଡ଼ ପାଇଁ ମୁଁ ନୂଆ ନୁହେଁ, କାହିଁକିନା ଆଗରୁ ବି ପରଫର୍ମ କରିଥିଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଏବଂ ଏବେ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗୁଛି, ମାନେ ଫିଲ୍ ହେଉଛି ଯେ ଆଜ୍ ଏ ହିରୋ ମୁଁ ଡ୍ୟାନ୍ସ କରୁଛି।
ଆଉ ବହୁତ ଅଲଗା ପ୍ରକାର ଲାଗୁଛି।
ପଚାରିବା, କେତେ ଦିନ ରିହର୍ସାଲ କରିଛନ୍ତି? ଅନେଷ୍ଟଲି ଆନ୍ସର ଦେବେ, ଜମା ମିଛ ନାହିଁ। କେତେ ଦିନ ରିହର୍ସାଲ କରିଛନ୍ତି?
ଅନେଷ୍ଟଲି କହିବାକୁ ଗଲେ ଆମେ ଜଷ୍ଟ 2 ଡେଜ୍ରେ ଶିଖିଛୁ, that too only for 2 hours, because ଯେହେତୁ ମୋର ଏକ୍ଜାମ୍ ଥିଲା ତ we have given a very less time, but ସେତିକି ଭିତରେ ଆମେ ଆମର ବେଷ୍ଟ ଦେଇଛୁ and I hope everyone will enjoy.
ତିନି ଜଣ କୋରିଓଗ୍ରାଫରଙ୍କ କ୍ୟାମ୍ପ ତ ବୁଲି ସାରିଲେଣି ଆପଣ। ଏବେ ଚାଲନ୍ତୁ ଯିବା ନେକ୍ସଟ କୋରିଓଗ୍ରାଫରଙ୍କ ପାଖକୁ, ମାନେ କୋରିଓଗ୍ରାଫର ବିଦୁଙ୍କ କ୍ୟାମ୍ପକୁ, ଯେଉଁଠି ଅଛନ୍ତି smiling star Sabyasachi and comedy king Pappu Pam Pam. ଅବଶ୍ୟ ପପୁଙ୍କ ନାଁ ଶୁଣି ଆପଣ ଭାବୁଥିବେ ଯେ ପପୁ କୋରିଓଗ୍ରାଫି କ୍ଲାସ୍ରେ କ'ଣ କରୁଛନ୍ତି। ଆଜ୍ଞା ହଁ, ଏଥର ପପୁ ପମ୍ ପମ୍ କମେଡି ନୁହେଁ, କରିବାକୁ ଯାଉଛନ୍ତି ଗୋଟେ ଜବରଦସ୍ତ ଡାନ୍ସ ପରଫର୍ମାନ୍ସ। କ'ଣ ଆଶ୍ଚର୍ଯ୍ୟ ହେଲେ କି? ଆଜ୍ଞା, ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଏଥର ପପୁ ପମ୍ ପମ୍ ଡାନ୍ସ କରିବେ, କିନ୍ତୁ ମନେ ରଖନ୍ତୁ, ଏ ଡାନ୍ସ କେଉଁ କମେଡି ଡାନ୍ସ ନୁହେଁ, ତାହା ହେଉଛି ଗୋଟେ ଏକଦମ ସିରିୟସ୍ ଡାନ୍ସ। ଆପଣଙ୍କ ମୁଣ୍ଡ ଖରାପ ହେବା ଆରମ୍ଭ ହୋଇଯିବଣି, କାହିଁକି ନା ପପୁ ପୁଣି ସିରିୟସ୍ ଡାନ୍ସ। କଥାଟା ସତ ଆଜ୍ଞା। ତେବେ କେମିତି ଡାନ୍ସ କରୁଛନ୍ତି ପପୁ ଆଉ କ'ଣ କହୁଛନ୍ତି କୋରିଓଗ୍ରାଫର ପପୁଙ୍କ ଡାନ୍ସ ଦେଖିକି, ଚାଲନ୍ତୁ ତାଙ୍କୁ ହିଁ ପଚାରିବା।
ଆଉ ସବୁ ବର୍ଷ କିଛି ନା କିଛି ସେଲିବ୍ରେସନ୍ ନେଇକି ଆସୁ ଆମେ, ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ହଉ, ଇଏ ହଉ। କିନ୍ତୁ ଏଥର ମୁଁ ଭାବିଲି କି ମୁଁ ଇଭିନ୍ ଚ୍ୟାନେଲ୍ ବସି ଡିସ୍କସନ୍ କରୁଛୁ, କିଛି ଗୋଟେ ଡିଫରେଣ୍ଟ କରିବା। ଡିଫରେଣ୍ଟ ଇନ୍ the sense, ଯେମିତି ପପୁ ଭାଇ ସମସ୍ତେ ଜାଣିଛନ୍ତି ସେ କମେଡ଼ି କରନ୍ତି, ନାଚନ୍ତିନି, କିନ୍ତୁ ଗୋଟେ ବର୍ଷ ସିନେମାଟାକୁ ନଚେଇଥିଲି ପୁଣି କଣ୍ଟେମ୍ପରାରୀ। ଏ ବର୍ଷ ସେମିତି ସମସ୍ତେ ଜାଣିଛନ୍ତି କମେଡ଼ି କରୁଛନ୍ତି, କମେଡ଼ି କରିବେ, କିନ୍ତୁ କମେଡ଼ି ଭିତରେ କିଛି ଦର୍ଦ ଅଛି ସେଇଟା।
ସେ ହସ ପଛରେ ବି ବହୁତ ଦୁଃଖ ଅଛି।
ଦୁଃଖ ଅଛି, ବହୁତ କ୍ରିଏଟିଭ୍ ଜିନିଷ ବି ଦେଖିବାକୁ ମିଳିବ, ବହୁତ ନୂଆ କଥା ବି ଅଛି, ଯେଉଁଟାକି ସବୁ ତ କହିଦେଲେ ହେବନି।
ଯାହା କିଛିଟା ସରପ୍ରାଇଜ ରହିବା କଥା।
ହଁ, ତ ନିହାତି ଏଇଟା ଗୋଟେ ମୁଁ କହିବି କି ମୁଁ ନିଜେ କୋରିଓଗ୍ରାଫ କରୁଛି ବୋଲି ନୁହଁ, କିନ୍ତୁ ଏଇଟା ତରଙ୍ଗ ସିନେ ଆୱାର୍ଡ଼ ଗୋଟେ ସ୍ପେଶାଲ ଆକ୍ଟ, ଯେଉଁଟାକି ମୁଁ ଚାହିଁବି କି ଏ ବି ମିସ୍ ନ କରନ୍ତୁ।
ବିଦୁ ସାର୍ ତାଙ୍କ ତରଫରୁ ଯେତିକି କ୍ରିଏଟିଭିଟି ଦେଖିବା କଥା ଦେଖେଇଛନ୍ତି, ମୁଁ ମୋ ତରଫରୁ ଦେଇଛି। ଏବଂ ଗୋଟେ ମୁଁ କହିଲି ନା, ଯେତେ ପରଫର୍ମାନ୍ସ ହେବ, ସବୁଠାରୁ the best performance ହେଉଛି ଏଇ ଗୀତଟି ହେବ, ଏଇଟା ଗ୍ୟାରେଣ୍ଟି।
ନିକଟରେ ସବ୍ୟସାଚୀ ଆକ୍ଟିଂ କରିଛନ୍ତି ଗୋଟେ ତେଲୁଗୁ ଫିଲ୍ମରେ, ଆଉ ଖାସ୍ ସେଇଥିପାଇଁ ଏଥର ସିନେ ଆୱାର୍ଡର ଷ୍ଟେଜ୍ରେ ସେ ଲଗେଇବେ ତେଲୁଗୁର ତଡ଼କା, ମାନେ ତେଲୁଗୁ ଗୀତରେ ଡାନ୍ସ କରିବେ ସବ୍ୟସାଚୀ। ତେବେ ଏ ଗୀତରେ ଡାନ୍ସ କରିବା କେତେ ଇଜି ଆଉ କେତେ ଡିଫିକଲ୍ଟ ସବ୍ୟଙ୍କ ପାଇଁ, ଜାଣିବାକୁ ଚାହୁଁଛନ୍ତି କି?
It goes a little something like this.
ତରଙ୍ଗ ସିନେ ଆୱାର୍ଡସରେ ଡାନ୍ସ ତ ହେବ, ଆୱାର୍ଡ ବି ଦିଆଯିବ, କିନ୍ତୁ ଏ ସବୁ ଫୁଲକୁ ଗୋଟିଏ ମାଳରେ ସଜେଇବା ପାଇଁ ଦରକାର ଗୋଟେ ସୂତା, ଆଉ ସେ ସୂତାଟି ହେଉଛି ଆଙ୍କର। ଏଥରର ତରଙ୍ଗ ସିନେ ଆୱାର୍ଡସରେ ଆମ ସହିତ ଜଣେ ନୁହେଁ, ଥିଲେ ଚାରି ଚାରି ଜଣ ଆଙ୍କର। ଓଡ଼ିଆ ସିନେମାର ଦୁଇ ଜଣ ନବାଗତ ନାୟିକା ସମ୍ଭାବନା ଏବଂ ଅନୁଭା, ଏବଂ ତାଙ୍କ ସହିତ ମୋଷ୍ଟ ପପୁଲାର ଆଙ୍କର ଭୂପିନ୍ଦର ଏବଂ ଦେବାଶିଷ।
ହିରୋ ହେଲି, ଚାଲିଲା ନାହିଁ। ଡାଇରେକ୍ଟର ହିରୋ ହେଲି, ଚାଲିଲା ନାହିଁ। ପ୍ରଡ୍ୟୁସର ଡାଇରେକ୍ଟର ହିରୋ ହେଲି, ସିଏ ବି ଚାଲିଲା ନାହିଁ। ଅଟୋ ଚଲାଉଛି, ହେଲେ କୁଆଡ଼େ ଗଲେ ସାର୍, ସେଇଟା ବି ଚାଲୁନାହିଁ। ସାର୍, ଆପଣଙ୍କୁ ଦେଖିଲା
ମତେ ଦେଖିକି ଲାଗୁଛି ଆପଣଙ୍କ ସବୁ ଚାଲିଛି।
ମତେ ଦେଖିକି ଲାଗୁଛି ଆପଣଙ୍କର ସବୁ ଠିକଠାକ ଚାଲୁଛି। ସାର୍, ଆପଣଙ୍କ ପାଖରେ ଯାହା ଅଛି ମତେ ଦିଅନ୍ତୁ ନା ପ୍ଲିଜ। ଏ ନା ନା ସାର୍, ସେଇଟା ଦୂରେଇକି ରଖନ୍ତୁ। ଏ।
ଆଉ ଏ ଫୁଲମାନଙ୍କୁ ଗୁନ୍ଥିଥିଲେ ସିଏ, ଯିଏ ଲେଖିଥିଲେ ତରଙ୍ଗ ସିନେ ଆୱାର୍ଡସର ସ୍କ୍ରିପ୍ଟ। ସେ କିଏ ଜାଣନ୍ତି? ସେ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋଷ୍ଟ ପପୁଲାର କୁନା ତ୍ରିପାଠୀ। ଆଙ୍କରିଂ କାମଟାକୁ ଆପଣ ଏତେ ସହଜ ଭାବିଛନ୍ତି କି? ଜମା ନୁହଁ ଆଜ୍ଞା, ଭାରି କଷ୍ଟ। ବିଶ୍ୱାସ କରିବେନି, 7 ଦିନ 7 ରାତି ଧରି ଆମ ଆଙ୍କରମାନଙ୍କୁ 50 ପେଜ୍ର ସ୍କ୍ରିପ୍ଟ ମୁଖସ୍ଥ କରିବାକୁ ପଡ଼ିଥିଲା। ଚାଲନ୍ତୁ ଦେଖି ଆସିବା ତାଙ୍କର ହାଲଚାଲ ଆଉ ପଚାରି ବୁଝିବା କ'ଣ କହନ୍ତି ସ୍କ୍ରିପ୍ଟ ରାଇଟର।
ଆପଣ ଡ୍ୟାନ୍ସକୁ ଯେମିତି ଏନ୍ଜୟ କରିବେ, ସମ ପରିମାଣରେ ଏନ୍ଜୟ କରିବେ ଆପଣ ଆଙ୍କରିଂକୁ, କାରଣ ଏସବୁ ସ୍କ୍ରିପ୍ଟିଂ ଏମିତି କରାହେଇଛି ଯେମିତିକି ପ୍ରତ୍ୟେକ ଇଏ ଗୋଟେ ଆପଣଙ୍କୁ ଲାଗିବ ଯେ ଗୋଟେ ଆପଣ ସିନେମା ଦେଖୁଛନ୍ତି ବା ନାଟକ ଦେଖୁଛନ୍ତି ବା ସେଇଭଳିଆ, ଆଣ୍ଡ ୱିଥ୍ ହ୍ୟୁମର ପଞ୍ଚେସ୍। ସମ୍ପୂର୍ଣ୍ଣ ଭାବରେ ଆମେ ହ୍ୟୁମରକୁ ନେଇ କରିଛୁ ଏବଂ ଯେଉଁ କଥାଟି ଓଡ଼ିଶାରେ ପ୍ରାୟ ଘଟେ ନାହିଁ, ଭାରି ପୁଅର ଲେଭେଲରେ ଅଛି, ସେ ଯେଉଁ ସାର୍କାସିଜିମ୍ ଜୋକ୍ର କଥା ଥାଏ, ଯେଉଁ ସାଟାୟାର କଥା ଥାଏ, ଆମର ଯେଉଁ ଆଙ୍କରମାନେ ଅଛନ୍ତି, ସେମାନେ ନିଜ ଉପରେ ସେ ଜୋକ୍ ଗୁଡ଼ାକ କରୁଛନ୍ତି ଏବଂ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଉପରେ ଜୋକ୍ କରିଛନ୍ତି। ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ ଗ୍ରୋ କଲୁଣି, ଯେମିତି ନ୍ୟାସନାଲ୍ ଲେଭେଲରେ ସେମାନେ ନିଜ ଉପରେ ଜୋକ୍ କରିପାରୁଛନ୍ତି, ନିଜ ଉପରେ ହସି ପାରୁଛନ୍ତି, ନିଜକୁ ସାଟାୟାର କରିପାରୁଛନ୍ତି। ଆମର ଏଠି ମଧ୍ୟ ସେୟା ହିଁ ହେବ ଏଥର। Entire scripting is about our film industry.
Dance ଯେତେ ଭଲ ହେଉନା କାହିଁକି, ସୁନ୍ଦର ସେତେବେଳେ ଦେଖାଯିବ ଯେତେବେଳେ ସେଥିରେ ଲାଗିବ ଇନ୍ଦ୍ରଧନୁର ରଙ୍ଗ, ମାନେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍। ତରଙ୍ଗ ସିନେ ଆୱାର୍ଡସରେ ହିରୋ ହିରୋଇନ୍ମାନଙ୍କୁ ସୁନ୍ଦର କରିବାର ଦାୟିତ୍ୱ ନେଇଥିଲେ କଷ୍ଟ୍ୟୁମ୍ ଡିଜାଇନର ରାମୋଲି। ଆଉ ପୁରାପୁରି ଗୋଟେ ମାସ ଧରି ତାଙ୍କ ୱାର୍କସପ୍ ଚଳଚଞ୍ଚଳ ଥିଲା ରଙ୍ଗ ବେରଙ୍ଗ କପଡ଼ାମାନଙ୍କ ସହିତ।
ଖାଲି ଡ୍ରେସ୍ଟା ଭଲ କଲେ ହେବନି, because ମୋତେ ସମସ୍ତଙ୍କର ଗୋଟେ ଟ୍ରଷ୍ଟ ଅଛି। ଦେ ଟ୍ରଷ୍ଟ ମି କି ମୁଁ ତାଙ୍କୁ ଗୋଟେ ଭଲ ଲୁକ୍ରେ ଦେବି। ଗୋଟେ ସିମ୍ପଲ୍ ଆଉଟଫିଟ୍ ପିନ୍ଧେଇଲେ ବି they will look, I will justify that look, and ତାଙ୍କର ଯେଉଁ ପୋଶ୍ଚର୍ ଅଛି, ତାଙ୍କର ଗୀତର ପୋଜିସନ୍ ଅଛି, I will justify it.
ସମୟ ପାଖେଇ ଆସୁଥିଲା। ସମୟ ଭିତରେ ସବୁ ପ୍ରସ୍ତୁତିକୁ ସାରିବାକୁ ପଡ଼ିବ। ତରଙ୍ଗ ସିନେ ଆୱାର୍ଡସର ବିଶାଳ ମଞ୍ଚକୁ ତିଆରି କରିବା ପାଇଁ ଯଥେଷ୍ଟ ଆଗରୁ କାରିଗରମାନେ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଆଦି ଅନେକ ପ୍ରସ୍ତୁତି ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାର ଥିଲା। ଆଉ ଏ ଭିତରେ ଆସିଗଲା ତରଙ୍ଗ ସିନେ ଆୱାର୍ଡସର ଷ୍ଟେଜ୍ ରିହର୍ସାଲ ଡେ। ତରଙ୍ଗ ସିନେ ଆୱାର୍ଡସର ପୂର୍ବଦିନ ସବୁ କୋରିଓଗ୍ରାଫର ସେମାନଙ୍କ ଟିମ୍କୁ ନେଇ ପହଞ୍ଚିଥିଲେ ଷ୍ଟେଜ୍ ପାଖରେ, ଆଉ ଆରମ୍ଭ ହୋଇଥିଲା ଷ୍ଟେଜ୍ ରିହର୍ସାଲ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ଆଖି ମାରିଦେଲେ କାହିଁ ଚିଟକି ଯାଉ, ସିଟି ମାରିଦେଲେ କାହିଁ ଚମକି ଯାଉ।
ଆରେ ମୋର ଗୁଦୁଲୁ ଗୁଦୁଲୁ ରାଜା, କେତେ କେତେ ଆଉ ଟିକେ ତୁ ରହିଯା, ତୋ ପାଇଁ ମୁଁ ହୁକୁରୁ ହୁକୁରୁ ରାତି ସାରା, ରାତି ସାରା। ଆରେ ଆ, ଆରେ ଆ, ଆରେ ଆ ଆ ଆ ଆ, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା।
ହେ ଏକଡ଼ା ଏକଡ଼ା ରା ରେ ବେବି, ଏକଡ଼ା ଏକଡ଼ା ରା।
ମୋର ଗୋରେ ପଡ଼ିଲେ ଥରେ ଘଟି ବାଜେରେ ଛାତି ଭିତରେ, ଏ ମନ ଗାଏ ସାରେ ଗାମା। ଦେଲ ସାଜିଛି ଦିୱାନା ଆଜି ଏଇ ପାଗରେ, ତୋ ପ୍ରେମ ଖୋଜି ଯିବ କି ଡେଇଁ ସବୁ ସୀମା। ଦେ ଚୁମା, ଦେ ଚୁମା, ଦିଲ ଦେଇଛୁ ଏବେ ଦେ ଦେ ଚୁମା। ଦେ ଚୁମା, ଦେ ଚୁମା, ଦିଲ ଦେଇଛୁ ଏବେ ଦେ ଦେ ଚୁମା।
ଝାଟିର ସ୍ପନ୍ଦନ ଆସିଯାଏ ଯେତେ ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। କେମିତି ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ, ଆଖି ତୋର ଲାଖି ଗଲୁ ହଜାର ରାତି।
ପଲକରେ ଯେ ରହିଥିଲ, ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲ, ମୋ ମନ ତଳେ ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ମନର ଶହଜାଦେ। ତୁ ସଞ୍ଜୀବନୀ ବେବି, ତୁ ଶଙ୍ଖ ଧ୍ୱନି ବେବି, ତୁ ଶିବରଞ୍ଜନୀ ବେବି, ତୁ ଫୁଲ ରାଣୀ ବେବି, ତୁ ହନି ହନି ବେବି, ତୁ ଗଜଗାମିନୀ। ଆୟ୍ୟୋ ତୋ ପାଦ ପଡ଼ି ମାଟି ତ ସୁନା, ଆୟ୍ୟୋ ତୋ ରୂପ ଦେଖି ଆଇନା।
ମୋର ଆସୁଛୁ, ମଜନୁ ପରି ଦିଶୁଛୁ, ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ, ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ, ତୁ ପାଇକି ଦିଲଟା।
ସମସ୍ତେ ଜି ଜାନ୍ ଲଗେଇ ଦେଇଥିଲେ କେମିତି ଦେବେ ସେମାନଙ୍କର the best performance. Stage ରିହର୍ସାଲରେ ଖାଲି ଓଲିଉଡ୍ ନୁହେଁ, ଦେଖିବାକୁ ମିଳିଥିଲା ବଲିଉଡର ତାରକାଙ୍କୁ। ବଲିଉଡର most popular item dancer Claudia ଦେଇଥିଲେ ତାଙ୍କର ରିହର୍ସାଲ।
ମଲି ତୁ ସୋମବାରେ ମଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା,
ମଲି ମୁଁ ବୁଧବାର ହେଲି ବଜରା, ମଲି ମୋ ଗୁରୁବାର ଲୁଟଣି ପାରା,
ରବିବାର ହେଇଗଲା ଦେଇ ଦେ ଧରା।
ପକ୍କା ଫେସନ ନାହିଁ ଦୋଷ ଦେବି ମୁଁ ଧରା।
बहुत बहुत अच्छा लगा। पहला बार उड़ीसा आया और पहली बार भुवनेश्वर और अभी हमने लंच किया और प्रॉपरली ट्रेडिशनल ओडिशा का फूड हमने कोशिश किया और बहुत बहुत डिलीशियस फूड हमने खाना खाया और इतना ग्रीनरी, इतना प्यारा सा सिटी, आप लोग इतना क्यूट क्यूट है। So I am very very happy to be here today, specially of this Tarang Cine Awards. This is my first time, पहली बार आई हूँ इस सिने अवार्ड्स के लिए, बट मुझे लगता है हम बहुत बहुत अच्छा शो होगा आज रात को, तो आप प्लीज़ आइए हमारे को देखने और हमारे साथ नाचेंगे तो मज़ा ही होगा ही होगा।
ସରିଯାଇଛି ଷ୍ଟେଜ୍ ରିହର୍ସାଲ। ରାତିଦିନ ସ୍କ୍ରିପ୍ଟ ଘୋଷି ଘୋଷି ଆଙ୍କରମାନେ ବି ରେଡି। ରମୋଲିଆନ୍ ଟିମ୍ କଷ୍ଟ୍ୟୁମ୍ ସହିତ ଏକଦମ ପ୍ରସ୍ତୁତ। ସରି ଆସୁଛି stage preparation. Technical team, PCR, camera ସମସ୍ତେ ପ୍ରସ୍ତୁତ କରି ନେଉଛନ୍ତି ନିଜକୁ, ଯେମିତି ସାମାନ୍ୟ ଟିକିଏ ବି ଭୁଲ ନ ରହିଯାଏ ଆପଣଙ୍କ ମନୋରଞ୍ଜନର ଯାତ୍ରାରେ। ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ନର୍ଭସ୍। ସମସ୍ତଙ୍କର କେବଳ ଗୋଟିଏ ସ୍ୱପ୍ନ, ସେମାନେ ଦେବେ ସେମାନଙ୍କର ସର୍ବଶ୍ରେଷ୍ଠ ପରଫର୍ମାନ୍ସ।
ଯିବା ନାହିଁ ଜମା ଡରି, ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ବାସ୍, ତାପରେ ଆରମ୍ଭ ହେବ ମନୋରଞ୍ଜନର ମହା ଉତ୍ସବ।
ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ନମସ୍କାର।
ମୁଁ ରିୟା।
ମୁଁ ପ୍ରେରଣା।
ସୋ ଭିଉଅର୍ସ, ଓଡ଼ିଆ ସିନେମା ଜଗତର ସମୃଦ୍ଧ ପରମ୍ପରାରେ ଯୋଡ଼ି ହେଇଛି ଆଉ ଏକ ଅଧ୍ୟାୟ। ପୁଣି ଥରେ ଝଲସିବ ଏଇ ମଞ୍ଚ, ପୁଣି ଥରେ ଝଲସିବେ ଆମ ଓଲିଉଡ ଜଗତର ତାରକାଗଣ।
ଚାକଚମକରେ ପୁଣି ଆଗେଇ ଯିବ ଆଜିର ସନ୍ଧ୍ୟା। ଆରମ୍ଭ କରିବୁ Wild Stone 8 Tarang Cine Award 2017, powered by Madhukunj.
So viewers, ଆପଣ ବି ରେଡି ଅଛନ୍ତି, ଆମେ ବି ରେଡି ଅଛୁ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ଜମା ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟାର ନାଇଟ୍। ହାଇ ଜ୍ୟୋତି।
ହାଏ।
କାଫି ହ୍ୟାଣ୍ଡସମ୍ ଲାଗୁଛ।
Oh, thank you so much.
Well, ଏଥରକ 8 Tarang Cine Award, so welcome to that. କିନ୍ତୁ ଏଥରକ ଜ୍ୟୋତିଙ୍କର କେତେ ନମ୍ବର ତରଙ୍ଗ ସିନେ ଆୱାର୍ଡ?
ଏଇଟା ମୋର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, because ମୁଁ ତ ନୂଆ ପାଦ ରଖିଛି ଏବେ ଇଣ୍ଡଷ୍ଟ୍ରିକୁ, ତ ମୋତେ ଫାର୍ଷ୍ଟ ଟାଇମ୍ ତରଙ୍ଗ ଗୋଟେ ଚ୍ୟାନେଲ୍ ମୋତେ ସେତିକି ସୁଯୋଗ ଦେଉଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। And thanks to Tarang TV and all the crew members of Tarang.
Love ଷ୍ଟୋରିକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି ଆଣ୍ଡ ତା ସହିତ ଲଭ୍ ଷ୍ଟୋରିରେ ଆଉ ଗୋଟେ ବଡ଼ ସ୍ପାଇସନେସ୍ ଆଡ୍ କରିଛି ତରଙ୍ଗ ସିନେ ଆୱାର୍ଡସ୍। କେତେ ଏକ୍ସାଇଟେଡ୍?
ବହୁତ ହି ଏକ୍ସାଇଟେଡ୍, because ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଡେବ୍ୟୁ କରୁଛୁ। ଆଗରୁ ଚାଇଲ୍ଡ ଆର୍ଟିଷ୍ଟ ଅବଭିୟସଲି ଥିଲୁ, ବଟ୍ ଚାଇଲ୍ଡ ଆର୍ଟିଷ୍ଟରୁ ହିରୋ ହିରୋଇନ୍ ହେବାରେ ବହୁତ ଡିଫରେନ୍ସ ଥାଏ, ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। So we are very excited for that and ଯେହେତୁ ଆମେ ବହୁତ କଷ୍ଟ କରିଛୁ, ତାର ରେଜଲ୍ଟଟା ପାଇଁ ଅପେକ୍ଷା କରିଛୁ।
ସ୍ୱରାଜ।
ହିରୋ ହିସାବରେ ଯେତେବେଳେ ପରଫର୍ମ କରାହୁଏ, ସେତେବେଳେ କେତେ ନର୍ଭସନେସ୍ ଭିତରୁ ପଳେଇ ଆସେ, ଆପେ ଆପେ ପଳେଇ ଆସେ। ଏବଂ ସମସ୍ତଙ୍କୁ କହିବି ଯେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ତୁ ମୋ ଲଭ୍ ଷ୍ଟୋରି ନିଶ୍ଚୟ ଭାବରେ ଦେଖିବାକୁ ଯିବେ। ଆଉ ଆଜି ତୁ ମୋ ଲଭ୍ ଷ୍ଟୋରିର ଛୋଟିଆ ଝଲକ ଗୋଟେ ଆମେ ଷ୍ଟେଜ୍ ଉପରେ ଦେଖେଇବୁ।
ତରଙ୍ଗ ସିନେ ଆୱାର୍ଡରେ ଆଜି ଆପଣ ପ୍ରଥମ ଥର ପାଇଁ ଜଏନ୍ କରିଛନ୍ତି।
କେମିତି ଫିଲ୍ ହେଉଛି? I feel like the king of the world.
Oh my God, that's so sweet of you. ଚାଲ କରିବା ଠିଆ ପାଲା। ତରଙ୍ଗ ସିନେ ଆୱାର୍ଡ ଆପଣଙ୍କର ତ ଜାଣିଥିଲେ ସମହାଉ ବହୁତ ପ୍ରଡ୍ୟୁସର, ବହୁତ ଡିରେକ୍ଟର ଆସିଥିବେ, କିଛି ଗୋଟେ ମାଇଣ୍ଡରେ ଥିଲା କି ଟିକେ ଆଟେନସନ୍ ବି ସିକ୍ କରିବାର ଅଛି, ସେମିତି ଥିଲା?
ସେଇଟା ପରଫର୍ମାନ୍ସ ଅଛି ନା, ପରଫର୍ମାନ୍ସରେ ସମସ୍ତଙ୍କ ଆଟେନସନ୍ ଅଲରେଡ଼ି ହେଇଯିବ।
ଏଭ୍ରି ଇୟର୍ ସେ କିଛି ନୂଆ ଦେଖାଉଛନ୍ତି, ନୂଆ ଷ୍ଟେଜ୍, ନୂଆ ପରଫର୍ମାନ୍ସ, ଦେନ୍ ଏଭ୍ରି ଇୟର୍ ତାଙ୍କର ଇନକ୍ରିମେଣ୍ଟ ହେଉଛି ସବୁ ଜିନିଷରେ। ସେଇ ପ୍ରକାର ଆମର ଦରକାର କି ପ୍ରତିବର୍ଷ ଆମର ଲୁକ୍ ବି ଡିଫରେଣ୍ଟ ରହୁ, ଗୀତ ଡିଫରେଣ୍ଟ ରହୁ, ଜନର ଡିଫରେଣ୍ଟ ରହୁ। ଆଜି ପର୍ଯ୍ୟନ୍ତ ମୁଁ ଏଇ ପ୍ରକାର ଜନର କରିନଥିଲି, ଦେଶୀ ଷ୍ଟାଇଲ୍, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ତ।
ବଟ୍ ଟଚ୍ ଉଡ୍, ଆପଣ ଯାହା ବି ପିନ୍ଧନ୍ତୁ ଡ୍ୟାମ୍ ହ୍ୟାଣ୍ଡସମ୍ ଲାଗନ୍ତି।
ତ ଏଥରକ ନୂଆ ଆଶା କ'ଣ ରହିଛି ତରଙ୍ଗ ସିନେ ଆୱାର୍ଡକୁ ନେଇକି?
ମୁଁ କହିବି ଯେ ତରଙ୍ଗ ସିନେ ଆୱାର୍ଡ଼ ଏମିତି ସବୁବେଳେ ରକ୍ କରୁଥାଉ, ଏମିତି ହିଁ ସବୁ ଓଡ଼ିଆ ଦର୍ଶକମାନଙ୍କ ମନକୁ ଜିତୁଥାନ୍ତୁ।
କେମିତି ଫିଲ୍ ହେଉଛି?
ଏ ଏକ୍ସାଇଟମେଣ୍ଟଟା ବହୁତ ଅଛି, କାହିଁକି ନା ଫର୍ଷ୍ଟ ଅଫ୍ ଅଲ୍ ମୋ ଫର୍ଷ୍ଟ ଫିଲ୍ମର ମୁଁ ନମିନେଟ୍ ବି ହେଇଛି ଆଣ୍ଡ ଦେନ୍ ମୋର ବହୁତ ଇଚ୍ଛା ଥିଲା, I always used to watch award functions, ତ ମୋତେ ବି କାର୍ପେଟ୍ ୱାକ୍ କରିବାକୁ ମିଳୁଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ଲଟ୍ସ ଅଫ୍ ଲଭ୍।
ଏଇଟା ମୋର ଫାଷ୍ଟ ମାନେ debut performance in Tarang Cine Award. ତ ତରଙ୍ଗ ସବୁବେଳେ ତ ତରଙ୍ଗ ଭଳିଆ ମାନେ ଓଡ଼ିଶାରେ ସବୁ ମାନେ ଦର୍ଶକ ରଙ୍ଗ ଲଗେଇ ଚାଲିଛନ୍ତି। ତରଙ୍ଗ ସିନେ ଆୱାର୍ଡ଼ ଦେଖନ୍ତୁ, ମୋର ଗୋଟେ ରାପଚିକ୍ ପରଫର୍ମାନ୍ସ ହେବା ପାଇଁ ଯାଉଛି। Love you all.
ପ୍ରଥମେ welcome ତ କରିଦିଅ ଆଜିର ତରଙ୍ଗ Cine Award, not a small evening.
Very excited and very happy ki each and every year Tarang is going a level high and ସମସ୍ତଙ୍କର favorite ହେଇସାରିଲାଣି ତରଙ୍ଗ ସିନେ ଆୱାର୍ଡ।
ସୋ ଶ୍ରୀତମ ସାର୍ ଏବେ ଆମ ପାଖରେ ଅଛନ୍ତି ଆଣ୍ଡ ପୁରା ରେଡ୍ରେ ଆସିଛନ୍ତି ଆଜି, କଥା କ'ଣ?
ସିନେ ଆୱାର୍ଡ଼ ଆସିଲେ ସବୁ ଆକ୍ଟରମାନଙ୍କ ମନ ଭିତରେ ଖୁସି ଆସେ, ଟିକେ ନର୍ଭସ୍ ଥାଏ ଯେ କ'ଣ କେତେବେଳେ ହେବ, କାହାକୁ ଆୱାର୍ଡ଼ ଯିବ। ତେଣୁ ଅବିକା ମୁଁ ତରଙ୍ଗ ପାଇଁ ହେଉଛି ଦିୱାନା ହେଲି ତୋ ପାଇଁ, ତରଙ୍ଗର ପାଇଁ କହିବି, କାରଣ this is my new venture, ଏଇଟା ମୁଁ ଡାଇରେକ୍ସନ୍ ଦେବା ପାଇଁ ଯାଉଛି।
ଏଇଟ୍ ତରଙ୍ଗ ସିନେ ଆୱାର୍ଡ଼ସର ଗୋଟେ ପାର୍ଟ ହେଇପାରିଛି ଆଉ ପରଫର୍ମାନ୍ସ ବି କରୁଛି। ହୋପ୍ ସୋ କି ମୋର ପରଫର୍ମାନ୍ସ ବହୁତ ଭଲ ହଉ।
नयनों में सपना, सपनों में सजनी, सजनी पे दिल आ गया।
ସତ୍ୟଜିତ, ବହୁତ ବହୁତ ସ୍ୱାଗତ ତରଙ୍ଗ ସିନେ ଆୱାର୍ଡକୁ।
यो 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 लब पाई कुछ भी करेगा।
ବଟ୍ ଆଜି ଆୱାର୍ଡ ପାଇଁ କିଛି ବି କରିବେ ଆପଣ, ଆୱାର୍ଡ ପାଇଁ କୁଛ ବି କରେଗା ନା କ'ଣ?
ନାଇଁ, ଆୱାର୍ଡ଼ଟା ମିଳିବା ବଡ଼ କଥା ନୁହଁ। ମୁଁ ଚାହୁଁଛି ଯେ ଯିଏ ବି ପାଉ, ଆଉ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜୟ ହଉ ଏବଂ ଏମିତି ଚାଲିଥାଉ ତରଙ୍ଗ ସିନେ ପ୍ରଡକ୍ସନ୍ସର ଆୱାର୍ଡ଼ ସେରିମନି। ଆଉ thank you to Tarang.
Pappu ଭାଇ, ବହୁତ ବହୁତ ସ୍ୱାଗତ।
ଆପଣ କରିଥିବା 2016ରେ ଅନେକ ଚଳଚ୍ଚିତ୍ର ବି ଆଜି ନୋମିନେଟେଡ୍ ଅଛି, ତ ତା ପାଇଁ କିଛି ଏକ୍ସପେକ୍ଟେସନ୍ ରହିଛି?
ଯେ ସବୁ ସିନେମାରେ ମୁଁ ମୋର ସବୁବେଳେ ବେଷ୍ଟ ଦେବା ଲାଗି ଚେଷ୍ଟା କରିଥାଏ ସବୁବେଳେ। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆୱାର୍ଡ ମିଳିଲେ ଖୁସି ହେବେ, ଆୱାର୍ଡ ଯଦି ନ ମିଳିଲେ ତ ଗାଳି ଦେବେ କି?
ମୁଁ ନିଜକୁ ଗାଳି ଦେବି ଯେ ଏତେ ଭଲ କରିଥିଲି, କ'ଣ ଗୋଟେ ଅସୁବିଧା ହେଲା, ଆଇଦର ଆଙ୍କ ତରଫରୁ ପ୍ରୋବ୍ଲେମ୍ ଥିବ କିମ୍ବା ଆଗକୁ ବେଟର୍ କରିବି। ଆଉ
ବହୁତ ବର୍ଷ ହେଇଗଲା ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରିବାର। ସ୍ପେଶିଆଲ ତରଙ୍ଗ ସିନେ ଏଇ ଯେଉଁ ପରିବାରଟା ଆମର, ମୋତେ ବହୁତ ନିଜର ନିଜର ଲାଗେ। ମୁଁ ପାଏ ନ ପାଏ, ଏତିକି ୱିଶ୍ କରିବି ଯେ ଏଇ ଆୱାର୍ଡ଼ଟା ଆମ ସଙ୍ଗୀତକୁ ଯାଉ।
I just came to enjoy the show and make myself happy.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି।
ତୋ ନା ସାଥେ ମୋ ନାଁକୁ ଲେଖିଦେ କହିବାକୁ ସରି।
କେତେ ଏକ୍ସାଇଟେଡ୍?
ବହୁତ ଅଧିକା, କାରଣ ମୁଁ ମୋର କେବେ ଏକ୍ସପିରିଏନ୍ସ ନଥିଲା କିଛି ଗୋଟେ ଆୱାର୍ଡ଼ ସେରିମନିର, ବଟ୍ ଆଜି ମୋତେ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି ଯେହେତୁ ମୁଁ ନୋମିନେଟ୍ ହେଇଛି, ତ I am really happy.
Well baby, Tarang Cine Award ତମେ ଆଗରୁ କେବେ ଦେଖିଛ ଟିଭିରେ କି?
ଦେଖିଛି।
କେମିତି ଲାଗେ?
ଭଲ ଲାଗେ।
ଆଉ ତମେ ଆଗରୁ ଭାବିଥିଲ ଯେ ତରଙ୍ଗ ସିନେ ଆୱାର୍ଡରେ ଆସିବ?
ଭାବିଥିଲି।
ଆଜି ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ବହୁତ କ୍ୟୁଟ୍, ତମେ ଏମିତି କ୍ୟୁଟ୍ ହେଇକି ଥାଅ ଆଉ ବହୁତ ସାରା ଏନ୍ଜୟ କର, ଓକେ?
ଆଣ୍ଡ ଆଉ ନୂଆ ନୂଆ ଫିଲ୍ମସ୍ କରିକି ତରଙ୍ଗ ସିନେ ଆୱାର୍ଡ ଏମିତି ପ୍ରତିବର୍ଷ ଆସୁଥାଉ, ଠିକ୍ ଅଛି? ତମ ସହ ଦେଖା ହବା। ହାଇ ଫାଇ, ହାଇ ଫାଇ। କ'ଣ କହିବାକୁ ଚାହିଁବେ ଏଇଥରକ ତରଙ୍ଗ ସିନେ ଆୱାର୍ଡ ପାଇଁ?
Definitely Tarang Cine Award Odia cinema industry ପାଇଁ ଗୋଟେ ବହୁତ ବଡ଼ କଥା। ତ କଂଗ୍ରାଚୁଲେସନ୍ସ, ଏ ବର୍ଷ ମାନେ 8 ଥର ପାଳନ କରୁଛନ୍ତି। ମୁଁ ଚାହୁଁଛି ଏମିତି ମାନେ 100 ବର୍ଷର ପାଳନ ହଉ ଆଉ ମୁଁ ବି ସେଇଠିକି ଆସେ।
ବହୁତ ବହୁତ ସ୍ୱାଗତ। ତ ସବୁ ଆୱାର୍ଡ ଫଙ୍କସନ୍ ପାଇଁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି, ପ୍ରତ୍ୟେକ ଆର୍ଟିଷ୍ଟ ସେଇଟା କ୍ୟାରି କରିବା କଥା?
ଆୱାର୍ଡ଼ ମିଳୁ ବା ନ ମିଳୁ, ସମସ୍ତଙ୍କୁ ଆୱାର୍ଡ଼ ଫଙ୍କସନ୍ରେ ପହଞ୍ଚିକି ଅନ୍ୟ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର ଏବଂ ନିଶ୍ଚିତ ଭାବରେ it's a very good thing for Odisha cinema industry.
ଏଥରକ କିଛି ନୂଆ ରହିଛି, କିଛି ଇନୋଭେଟିଭ୍ ରହିଛି?
ସବୁଥରକ ଯେଉଁ ଭଲ ଚେଷ୍ଟାଟା ଥାଏ ତରଙ୍ଗ ସିନେ ଆୱାର୍ଡ଼ସ, ସେଇଟା ଅଛି। ଖୁସି ଲାଗୁଛି ଯେ କଣ୍ଟିନ୍ୟୁଅସ୍ ସେମାନେ ସେଇ ଚେଷ୍ଟାଟା ଆଗେଇ ଚାଲିଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ କଣ୍ଟ୍ରିବ୍ୟୁଟ୍ କରିଚାଲୁଛନ୍ତି, ନୂଆ ନୂଆ ଆର୍ଟିଷ୍ଟ, ନୂଆ ନୂଆ ଜିନିଷ।
କିନ୍ତୁ ଏବେ ଶୁଣିଛୁ ବାବୁଶାନ କି ତମର ଏବେ ସ୍କ୍ରିଉ ଢିଲା ହେଇଯାଇଛି, କଥା କ'ଣ?
ହଁ, ମୋ ନୂଆ ଫିଲ୍ମ ଗୋଟେ ଆସୁଛି, ସୁଟିଂ ସରିଲାଣି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ମୋର ହୋମ୍ ପ୍ରଡକ୍ସନ୍ର ସୁନା ପିଲା ଟିକେ ସ୍କ୍ରୁ ଢିଲା ଜଲ୍ଦି ଆସିବ।
Very, very excited and most awaited program and function of the year ମୋ ପାଇଁ ସବୁବେଳେ ଥାଏ, because this is a grand function which we all actors celebrate together. ବହୁତ ଖୁସି ଲାଗେ ସବୁ ଆକ୍ଟର୍ସ ଆମେ ସବୁ ଲିଟିଲ୍ ଛୋଟ ଗେଟ୍ ଟୁଗେଦର କହିଲେ ବି ଚଳେ।
ପରଫର୍ମାନ୍ସ ବି ରହିଛି, ନୋମିନେସନ୍ ବି ରହିଛି, କେମିତି କ'ଣ? And if I am not wrong, ଗୋଟେ ମିକ୍ସଚର ଅଫ୍ ସଙ୍ଗରେ ଆପଣ ପରଫର୍ମ କରୁଛନ୍ତି।
ବହୁତ ବଢ଼ିଆ, ବହୁତ ସଙ୍ଗ, ଗୋଟେ ଦମଦାର ସଙ୍ଗ ରହିଛି। ତ ସେଇଟା ତ ମୁଁ ଏବେ ରିଭିଲ୍ କରିପାରିବିନି, ଆପଣ ଦେଖିବେ। ତ ଆମେ ବହୁତ ହାର୍ଡ଼ୱାର୍କ କରିଛୁ ଆଉ ମୁଁ ନର୍ଭସ୍ ବି ଅଛି, ମୁଁ ନମିନେସନରେ ବି ଅଛି, ତ ହୋପ୍ ଫର୍ the best କ'ଣ ହେଉଛି।
କେବେ ବି ଆୱାର୍ଡ଼ ଫଙ୍କସନ୍ ଆସୁଛନ୍ତି, କ'ଣ ଗୋଟେ ସେ ଫ୍ୟାକ୍ଟର ନିଜ ଭିତରେ ରହିବା କଥା?
ଆଣ୍ଡ ଯିଏ ବି ଆୱାର୍ଡ଼ ପାଉଛନ୍ତି ନା ନାହିଁ, ମାନେ ତମେ ପାଅ, ତମେ ନ ପାଅ, ତମେ ନମିନେସନରେ ଥାଅ ନଥାଅ, ଡଜଣ୍ଟ ମ୍ୟାଟର, ବାକି ସମସ୍ତଙ୍କୁ ଚିୟର ଅପ୍ କରିବା କଥା।
ସାର୍, ବହୁତ ବହୁତ ସ୍ୱାଗତ ପୁଣି ଥରେ। ଅଷ୍ଟମ ଥର ପାଇଁ ତରଙ୍ଗ ସିନେ ଆୱାର୍ଡ଼ରେ ଆପଣ ଆମ ସହିତ ସାମିଲ ହେଇଛନ୍ତି। ଆଣ୍ଡ ଆମେ ଯେମିତି କହେ, ତରଙ୍ଗ ସିନେ ଆୱାର୍ଡ଼ ହେଉଛି ଆମ ସିନେମା ଜଗତର କଳାକାରମାନଙ୍କ ପାଇଁ ଗୋଟେ ପର୍ବ। ପର୍ବ।
ଏହି ପର୍ବ ମୋ ପାଇଁ ଗର୍ବ, ଓଡ଼ିଶା ପାଇଁ ଗୌରବ। ଏ ପର୍ବ ଏମିତି ପ୍ରତିବର୍ଷ ହଉ। ଓଡ଼ିଶାର ଯେତେ କଳାକାର ହେବେ, କବି ସମଗ୍ର ଜାତିର ନୁହେଁ, ବିଶ୍ୱବନ୍ଦିତ ହୁଅନ୍ତୁ, ଏତିକି ମୋର କାମନା।
Archita, warm welcome to you. And ଯେମିତିକି ସିନେ ଆୱାର୍ଡ଼ ପାଇଁ ଆପଣ ନୋମିନେଟ୍ ହେଇଛନ୍ତି, ତ ଏକ୍ସପେକ୍ଟେସନ୍ କ'ଣ ରହିଛି ଆଣ୍ଡ ପରଫର୍ମାନ୍ସକୁ ନେଇକି ଏକ୍ସାଇଟମେଣ୍ଟ କେତେ ରହିଛି?
ନମିନେସନକୁ ତ ନେଇକି ବହୁତ ଏକ୍ସାଇଟେଡ୍ ଅଛି, because Tarang Cine awards ଯେଉଁମାନେ ବି ନୋମିନେଟ୍ ହୁଅନ୍ତି, ଦେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ ଥାଏ। So let's see what happens. କିନ୍ତୁ ପରଫର୍ମାନ୍ସ ଯେହେତୁ ମୋର ଅଛି, I am very nervous and excited, କାହିଁକିନା ମୋର ଏକଦମ ଗୋଟେ ଫୁଲ୍ ଅନ୍ ଡାନ୍ସ ବାଲା ନମ୍ବର ଅଛି। ସୋ let's C ମୋର କେମିତି ଏନର୍ଜି ଲେଭେଲ୍ ରହୁଛି ଷ୍ଟେଜ୍ରେ, ସେଟା ଦେଖିବି।
ବହୁତ ସ୍ୱାଗତ ସହିତ କ'ଣ କହିବାକୁ ଚାହିଁବେ ଆଜିର ସନ୍ଧ୍ୟା ବିଷୟରେ?
ତରଙ୍ଗର ଯେଉଁ ପ୍ରଚେଷ୍ଟା, ତରଙ୍ଗର ଯେଉଁ ଆୟୋଜନ, ଇଏ କୌଣସି ପ୍ରକାରରେ ଗୋଟେ ନ୍ୟାସନାଲ୍ ଲେଭେଲର ତଳରେ କୁହାଯିବ ନାହିଁ। ଭବିଷ୍ୟତରେ କେଉଁଠି ନା କେଉଁଠି ଆହୁରି ବଡ଼ ଆକାରରେ ତରଙ୍ଗ ଆକୁ ପହଞ୍ଚାଇ ପାରିବ ଏବଂ ତା ଦ୍ୱାରା ଯେଉଁଥିରେ କି ସମସ୍ତ କଳାକାର, ସମସ୍ତ ସିନେମା ପ୍ରେମୀ, ସମସ୍ତ ଦର୍ଶକଙ୍କୁ କେଉଁଠି ନା କେଉଁଠି ଲାଭ ଦେବ।
ଏଇ ବର୍ଷକୁ ନେଇକି କ'ଣ କହିବେ?
ସବୁ ବର୍ଷ ଭଳିଆ ଏଥର ବି ଆମେ ଅପେକ୍ଷା କରୁଥାଉ କେବେ ଆୱାର୍ଡ଼ ହେବ ବୋଲିକିରି। ଆମେ ଆସିବୁ, ଦେଖିବୁ, କାହିଁକିନା ସବୁ ମାନେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ହୁଏ, ସମସ୍ତେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ।
ତରଙ୍ଗକୁ ଆପଣ ପିଲାବେଳୁ ଦେଖିଛନ୍ତି ବଡ଼ ହେଲା ପର୍ଯ୍ୟନ୍ତ, ତା ବିଷୟରେ କ'ଣ କହିବେ?
ତରଙ୍ଗ ମୋତେ ଦେଖିଛି ପିଲାବେଳୁ ବଡ଼ ହେଲା ପର୍ଯ୍ୟନ୍ତ, ତରଙ୍ଗକୁ ମୁଁ ଦେଖିନି, ତରଙ୍ଗ ମୋତେ ଦେଖିଲା।
ତରଙ୍ଗ ସିନେ ଆୱାର୍ଡ଼ରେ କେବଳ ଅଲିଉଡ୍ ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡ୍ ଇଣ୍ଡଷ୍ଟ୍ରିରୁ ବି ଷ୍ଟାର୍ସ ମାନେ ଆସିଛନ୍ତି। It's 8 Tarang Cine Award, but we are very fortunately lucky we get you in our award function. So how much you are excited for Ollywood industry?
बहुत बहुत शुक्रिया, thank you very much. It's a pleasure, honor to be here tonight. Tarang Cine Awards celebrating Orion Films. Got to know a lot about the Orion Films in the past few days. Many congratulations and all the guys who were nominated and didn't quite make it. Keep heart, next year is not too far away, and the awardees, of course. God bless, keep working hard and do well.
Hello, Claudia. A warm welcome to 8th Tarang Cine Award.
Thank you. Thank you so much.
How are you feeling being a part of Tarang Cine Award?
My first performance is already done. I am about to go on the stage for the second performance, and I can't believe the audience are so amazing. And this is my first time here at the Cine Awards.
And I am really loving it.
We would request, आप ओडिशा आए हो तो एक लाइन ओडिया में होना चाहिए। ମୁଁ ଆପଣମାନଙ୍କୁ
ମୁଁ ଆପଣମାନଙ୍କୁ
ବହୁତ ଭଲ ପାଉଛି।
ବହୁତ ବହୁତ ଭଲ ପାଏ।
ତେବେ ଇଏ ଥିଲେ ଆମ ଷ୍ଟାର ମାନେ, ଏଣ୍ଟ୍ରି କରିସାରିଛନ୍ତି ଇଭିନିଂକୁ ଆଉ ସମସ୍ତଙ୍କ ମନରେ ସେଇ ଇଗରନେସ୍, ସେଇ ଅପେକ୍ଷା, କେତେବେଳେ ଆରମ୍ଭ ହେବ 8 Tarang Cine Award 2017। ସେଇ ସନ୍ଧ୍ୟାକୁ ଆରମ୍ଭ କରିବା।
And the countdown begins 5,
4, 3, 2, 1 and go!